ମୋ ନାଁ ଫିରୋଜ।
ଫିରୋଜ ମାନେ ମୁସଲମାନ? ମୁସଲମାନ ହେଇ ଗୋଟେ ହିନ୍ଦୁ ଝିଅକୁ ଭଲ ପାଇବାକୁ ସାହସ କଲ କେମିତି?
ଓ, ଫିରୋଜ ମୁସଲମାନ ବୋଲି ସେଇଥିପାଇଁ ତମେ ତାକୁ ମାରି ଦେଇ ପାରୁନ ନା?
ବାପା, ଯୁଗ ଯାଇ କୋଉଠି ହେଲାଣି, ଅଥଚ ତମେ ଜାତି ଅଜାତି ହିନ୍ଦୁ ମୁସଲମାନ ପରମ୍ପରାକୁ ଜାବୁଡ଼ି ଧରିଛ।
ମଣିଷକୁ ଯୁଗ ତିଆରି କରିନି ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ଆମେ ସତ୍ୟ ଯୁଗ ଠାରୁ ଭଲ କରିବା? ଏ କଳି ଯୁଗରେ ବ୍ରାହ୍ମଣ ତା ବ୍ରହ୍ମ କର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି, ଆଉ କ୍ଷତ୍ରିୟ ପ୍ରଜା ପାଳନ ନାଁରେ ସମାଜକୁ ଲୁଣ୍ଠନ କରୁଛି। ବୈଶ୍ୟ ତା କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ତିଆରି ହଉଛନ୍ତି, ମ୍ଲେଚ୍ଛ। ଚୁପଚାପ ଯାଠୁ ଯା କହୁଛି।
ଫିରୋଜ ଏଠୁ ଯିବେନି।
ରୁହ ଗାୟତ୍ରୀ, ମୁଁ ଯାହା କରୁଛି ଠିକ କରୁଛି। ଶୁଣ, ଆଉ ଯେମିତି ତୋ ଛାଇ ମୋ ଝିଅର ଚାରି ପାଖରେ ପଡ଼ିବା ନ ଦେଖେ, ତା ନହେଲେ ମୋ ଅସଲ ରୂପଟା ଦେଖିବ। ଚୁପଚାପ ଯା, ଯା କହୁଛି।
ମୋ କଥା ଶୁଣ ଫିରୋଜ, ଫିରୋଜ! ବାପା, ଫିରୋଜ ସେମିତି ଅପମାନ କରି ତଡ଼ି ଦେଇଦେବା ଭଲ କଲନି। ଏମିତି କରି ତମେ ଯଦି ଆମ ସମ୍ପର୍କକୁ ଭାଙ୍ଗିଦେବାକୁ ଚାହୁଁଥାଅ, ତାହେଲେ ତମେ ଭୁଲ କରୁଛ। ମୁଁ ଫିରୋଜକୁ ଭଲ ପାଏ। ଯଦି ବାହା ହେବି, ତମେ ଫିରୋଜକୁ ହିଁ ବାହା ହେବି। ପଠେଇଦେଲ କାହିଁକି? ମାଡ଼ ମାରି ଶାସନ କରି ତମେ ଯଦି ଭାବୁଥାଅ ଫିରୋଜ ଠାରୁ ମତେ ଅଲଗା କରିବ, ତାହେଲେ ତମେ ଭୁଲ କରୁଛ। ମୁଁ ତମରି ଝିଅ ବାପା। ତମେ ଯଦି ଜିଦ୍ କରି ଜାଣ, ତାହେଲେ ମୁଁ ବି ତମଠୁ ବେଶୀ ଜିଦ୍ କରି ଜାଣେ।
ବାପା ମା ଯାହା କରନ୍ତି ପିଲାମାନଙ୍କ ମଙ୍ଗଳ ପାଇଁ, ସେ କେବେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି ମା। ମୁଁ ପରା ତୋ ବାପା। ଆରେ, ମୁଁ ତ ସୁଖ ଶାନ୍ତି କଥା ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ କହିଲୁ?
ସୁଖ ଶାନ୍ତି? କୋଉ ସୁଖ ଶାନ୍ତି କଥା କହୁଛନ୍ତି ଆପଣ? ରାତିରେ ଗୋଟାଏ ଡ୍ରେସକୁ ଧୋଇଲେ ଭାଇ ଭଉଣୀ ପିନ୍ଧି ଆମେ ସକାଳେ କଲେଜ ଯାଉ। ମାସେ କି 15 ଦିନ 250 କି 500 ଗ୍ରାମ ମାଛ ଆଣନ୍ତେ, ମୋ ବୋଉ କଣ୍ଟା ଚୁଚୁମି ଚୁଚୁମି ଭାତ ଖାଏ।
ଏ ଓ, ତୁମେ ଚୁପ୍ ରହ।
ଗାୟତ୍ରୀ, ପିଲାମାନେ ବଡ ହେଇଗଲେଣି, ବାପା ମାଙ୍କ ମୁହଁରେ ଜବାବ ଦେବା ଶିଖିଲେଣି, ସେମାନଙ୍କୁ କହିବାକୁ ଦିଅ।
ପାଦର ଚପଲ ଖୋଲିଗଲେ ନୂଆ ଚପଲଟେ କିଣିଦେବା ତ ଦୂରର କଥା, ଚପଲ ପାଇଁ ଫିତା ହେଲେ କିଣିବାର ସାମର୍ଥ୍ୟ ତମର ନାହିଁ। ସେଥିରେ ପୁଣି କହୁଛ କଣ ନା ଆମେ ଭାଇ ଭଉଣୀ ଡାକ୍ତର କି ଇଞ୍ଜିନିୟର ହବୁ। ଡାକ୍ତର କି ଇଞ୍ଜିନିୟର ହବା ତ ଦୂରର କଥା, ମତେ ତ ଲାଗୁଛି ଶାଶୁଘରକୁ ପଠେଇ ପାରିବନି, ସାରା ଜୀବନ ମତେ ବାଡ଼ୁଅ କରି ଘରେ ରଖିବ।
ବାପା!
ହଁ, ଚପୁଟାଟା ସିନା ତୋ କାନରେ ବାଜିଲା, ହେଲେ ଯନ୍ତ୍ରଣାଟା ମୋ ଛାତିରେ ହଉଛି ରେ ମା। ତମେମାନେ ସମସ୍ତେ ଆଜି ମୋ ଆଖିରେ ଆଙ୍ଗୁଠି ଗେଞ୍ଜି ଜଣେଇ ଦେଲ ଯେ ଏ ବଶିଷ୍ଠ ଦାସ ବାପ ହିସାବରେ ଗୋଟେ ଅଯୋଗ୍ୟ। ପାଠ ସାଠ ପଢିଲି, ଚାକିରି ପାଇଲିନି, ବେପାର ବାଣିଜ୍ୟ କରିବାକୁ ପଇସା ପାଇଲିନି, ଶେଷରେ ବାବୁଙ୍କ ଘରେ ଡ୍ରାଇଭର ଚାକିରି କରିଛି, ଗାଡ଼ି ଚଲାଉଛି। ଖଟିବି, ଆହୁରି ଖଟିବି, ଦରକାର ପଡ଼ିଲେ ଜୀବନକୁ ବାଜି ଲଗେଇଦେବି, ହେଲେ ପୁଅ ଝିଅଙ୍କର କେବେ ଅଭାବ ରଖିବିନି। ମୁଁ ପରା ବାପା, ଜନ୍ମଦାତା, ଜନ୍ମ ଦେଇ ଜନ୍ମଦାତାର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି, ନିଶ୍ଚୟ।
ଶୁଣିଯାଅ।
ବାବୁ, ତାଙ୍କୁ ଯିବାକୁ ଦେ। ଯୋଉ ବାପ ସନ୍ତାନ ଜନ୍ମ ଦେଇ ବାପର କର୍ତ୍ତବ୍ୟ କରିଛି କି ସେ ବାପ ହବା ପାଇଁ ଅଯୋଗ୍ୟ। ତୋ ଭାଇ ଓମ୍ ପ୍ରକାଶ ଦାସ ସେ ଯାଇ ବଞ୍ଚିଛି। ମୁଁ ତୋତେ କଥା ଦଉଛି, ବାପା ତମ ସମ୍ପର୍କ ନ ମାନିଲେ ବି ତମ ଦି ଜଣଙ୍କର ବାହାଘର ମୁଁ ଖୁବ ଧୁମଧାମରେ କରୁଛି। ମୋର ଖାଲି।
ଓକିଲାତି ପଢା ସରିଯାଉ, ଗୋଟେ ଲ ପ୍ରାକ୍ଟିସ କରେ।
ଆପଣ ଗାଡି ଧରି ବାହାରି ପଡ଼େ। ଆପଣ ତ ଡ୍ରାଇଭିଂ ଭଲ ଭାବରେ ଶିଖିନାହାନ୍ତି, ବର୍ତ୍ତମାନ କଣ ହବ? ଲୋକଟା ଆକ୍ସିଡେଣ୍ଟ ମରିଗଲା।
ମୁଁ ମାନୁଛି ବଶିଷ୍ଠ, ମୋର ଗୋଟେ ଭୁଲ ହେଇଯାଇଛି। ମୁଁ ରାଗି ସୁନ୍ଦର ଲୋକଟା, ଓ ମାଇ ଗଡ୍!
ଆପଣଙ୍କର ତ ଡ୍ରାଇଭର ଲାଇସେନ୍ସ ନାହିଁ, ଏଇନେ କଣ ହବ? ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିବ।
ବଶିଷ୍ଠ, ନାହିଁ। ଆରେ ଆଗକୁ ଇଲେକ୍ସନ, ବିରୋଧୀ ଦଳ ଏମଏଲଏ ଟିକେଟ ଦେବ ମତେ ଫାଇନାଲ କରିଛି। ଏତେ ଦିନ ଡାକ୍ତରୀ କଲି, ଭାବିଛି ଏମଏଲଏ ହେଇ ଦେଶ ସେବା କରିବା ପାଇଁ। ଯଦି ଏଇ ସମୟରେ ମୁଁ ଆରେଷ୍ଟ ହେଇଯାଏ, ତାହେଲେ ମୋ ନେତା ହବାର ସ୍ୱପ୍ନଟା ସ୍ୱପ୍ନ ରହିଯିବ।
ଆରେଷ୍ଟ ହେଇଯାଏ ନୁହଁ, ଆରେଷ୍ଟ ହବାଟା ଥୟ। କେହି ଆପଣଙ୍କୁ ବଞ୍ଚେଇ ପାରିବେନି।
ତୁ ଚାହିଁଲେ ମତେ ବଞ୍ଚେଇ ପାରିବୁ।
ମୁଁ?
ହଁ, ତୁ। ସମସ୍ତେ ଜାଣନ୍ତି ତୁ ମୋ ଗାଡି ଡ୍ରାଇଭର, ତୁ ମୋ ଗାଡି ଚଲାଉଥିଲୁ। ରାତିର ଅନ୍ଧାର ଭିତରେ ମୋ ମୁହଁକୁ କେହି ଦେଖିନାହାନ୍ତି। ତୁ ଯଦି କହୁ ଗାଡ଼ିଟା ତୁ ଚଲାଉଥିଲୁ ବୋଲି, ତାହେଲେ ମୁଁ ସେଫ୍ ହେଇଯିବି।
ଏଇଟା ଅସମ୍ଭବ।
ଏ ବଶିଷ୍ଠ, ଆରେ ତୁ ଡ୍ରାଇଭର, ତୋର ଡ୍ରାଇଭିଂ ଲାଇସେନ୍ସ ଅଛି। କୋଉ ବେଶରେ ପୋଲିସ ତୋତେ ଆରେଷ୍ଟ କରିବ? ମୁଁ ନିର୍ବାଚନ ଜିତି ଏମଏଲଏ ହେଇସାରିବା ପରେ ମୁଁ କଣ ତୋତେ ମୁକୁଳି ଆଣିବିନି?
ନାଇଁ ବାବୁ, ଜେଲ ହେଇଯାଏ, ମୋ ପିଲା ଛୁଆ ଦିଟା ଦାଣ୍ଡରେ ବସିବେ, ମୋ ସଂସାର ଭାସିଯାଉ।
ନାହିଁ ନାଇଁ ବଶିଷ୍ଠ, ନାହିଁ, କିଛି ହବନି।
କିଛି ହବନି।
ତୋ ସଂସାର କଥା ମୁଁ ବୁଝିବି। ଆରେ ବଶିଷ୍ଠ, ତୁ ପରା କେତେଥର ମତେ କହିଛୁ ତୋ ଝିଅକୁ ଡାକ୍ତର କି ଇଞ୍ଜିନିୟର କରିବୁ, ତୋ ପୁଅକୁ ବଡ ଓକିଲ କରିବା ପାଇଁ ତୋର ଭାରି ଇଚ୍ଛା। ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି, ହେଲେ ପୋଲିସ ଆଗରେ ଏତିକି କହିବୁ ଗାଡ଼ିଟା ତୁ ଚଲାଉଥିଲୁ ବୋଲି।
ହେଲେ ବାବୁ।
ଏ ବଶିଷ୍ଠ, ମୁଁ ତୋ ହାତ ଧରୁଛି, ତୋ ହାତ ଧରି ନେହୁରା ହଉଛି, ଆରେ ତୋ ପାଦ। ଏ ବଶିଷ୍ଠ।
ବାବୁ, ମୁଁ ପାରିବିନି।
ଆରେ ମୋ ପାଇଁ ନହେଲା ନାହିଁ, ତୋ ପିଲା ଛୁଆଙ୍କର ସୁନ୍ଦର ଭବିଷ୍ୟତ ପାଇଁ ତୁ କଣ ଏତିକି ତ୍ୟାଗ କରିପାରିବୁନି? କହ ବଶିଷ୍ଠ, କହ।
ମୋ ପିଲା ଛୁଆଙ୍କ ମଙ୍ଗଳ ପାଇଁ ମୁଁ ନର୍କକୁ ଯିବାକୁ ପଛେଇଯିବି। ମୁଁ ଆପଣଙ୍କ କଥାରେ ରାଜି ବାବୁ, ଆପଣଙ୍କ କଥାରେ ରାଜି।
ମାରିଦେଲ ନା ମୋ ଫିରୋଜ ଉପରେ ଗାଡ଼ି।
ତମେ ବାପା ନା ଗୋଟେ କସେଇ? ନିଜ ଝିଅର ଭଲ ପାଇବାକୁ ନ ମାନ ନାହିଁ, ଗୋଟେ ନିରୀହ ଲୋକକୁ ଜୀବନରୁ ମାରିଦେଲ।
ମୁଁ ଗୀତାକୁ ବୁଝେଇ ଦେଇଥାନ୍ତି, ସେ ଫିରୋଜକୁ ଭୁଲି ଯାଇଥାନ୍ତା। ହେଲେ ତୁମେ ତା ଲୋଭରେ ପିଲାଟାକୁ ମାରିଦେଲ। କଣ ଅପରାଧ କରିଥିଲା ଫିରୋଜ? ସେ ମତେ ଭଲ ପାଉଥିଲା, ଏଇଟା କଣ ତାର ଅପରାଧ? ନା ସେ ମୁସଲମାନ ଥିଲା, ସେଇଟା ତାର ଅପରାଧ? ଯଦି ଭଲ ପାଇବାଟା ଅପରାଧ ହୁଏ, ତାହେଲେ ମୁଁ ବି ତାକୁ ଭଲ ପାଉଥିଲି। ମୁଁ ବି ଭୁଲ କରିଛି। ଦିଅ, ମତେ ବି ମାରିଦିଅ, ମାରିଦିଅ। ଫିରୋଜ ଅନାଥ ପିଲାଟାଏ, ତା ପାଇଁ ଲୁହଟୋପେ ଗଡ଼େଇବାକୁ ତାର ବାପା ମା କେହି। ନୃଶଂସ ଭାବରେ ମାରିଦେଲ, ମାରିଦେଲ ତାକୁ।
ଆକ୍ସିଡେଣ୍ଟ ନୁହେଁ ସାର୍, ସୁପରିକଳ୍ପିତ ହତ୍ୟାକାଣ୍ଡ। I mean murder. Yes, murder. ଆଉ ସେ ମର୍ଡର କରିଥିବା ଆସାମୀ ଜଣକ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ବାନ୍ଧି ଦିଅନ୍ତୁ ସାର୍, ପାରୁଛନ୍ତି ଯଦି ଫାଶୀରେ ଝୁଲେଇ ଦିଅନ୍ତୁ। ଖବରଦାର, ମୋ ନାଁ ଧରି ଡାକିବନି। ମୁଁ ବଶିଷ୍ଠ ଦାସଙ୍କ ଝିଅ ଥିଲି, ହେଲେ ଏବେ ଏଠି ଯିଏ ଛିଡ଼ା ହେଇଛି ସେ ବଶିଷ୍ଠ ଦାସ ନୁହେଁ, ସେ ଗୋଟାଏ ଖୁନି ଆସାମୀ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି। ଏ ଗୀତା, ତୁ ଏମିତି କଣ କଥାବାର୍ତ୍ତା
ଗୀତା ଠିକ କହୁଛି। ଆମ ବାପା ଆମ ପାଇଁ ମରି ଯାଇଛନ୍ତି। ନେଇଯାନ୍ତୁ ସାର୍, ତାଙ୍କୁ ଜେଲ୍ ଭିତରକୁ ନେଇଯାଆନ୍ତୁ।
You are under arrest, Mr. Vasishtha.
ତମେ ମତେ ମାରିଦେବ ନା ବଞ୍ଚେଇ ରଖିବ, ସେଇଟା ତମ ଉପରେ ନିର୍ଭର କରେ। ଅଗ୍ନିକୁ ସାକ୍ଷୀ ରଖି ଆମେ ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦେଇଥିଲୁ। ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି। ସେ ସିନ୍ଦୁରକୁ ବଜ୍ର କରିବା ପାଇଁ ତମେ ସାବିତ୍ରୀ ବ୍ରତ କରୁଥିଲ। ଆଜି ମୁଁ ଗୋଟେ ଖୁନି ଆସାମୀ। ସେ ସିନ୍ଦୁର ତମର କଳଙ୍କିତ ହେଇଯାଇଛି। ସେ କଳଙ୍କିତ କଳା ସିନ୍ଦୁରକୁ ମଥାରେ ରଖିବ କି ସବୁଦିନ ପାଇଁ ପୋଛିଦେବ, ସେଇଟା ତମେ